ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ମୋ ଅନୁପସ୍ଥିତିର କାରଣ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ବ୍ରେକିଂ ନ୍ୟୁଜ୍ କିଛି ଆଜିର, କଟି ଯାଇଅଛି ଆଙ୍ଗୁଳି ମୋର। ସେଥିପାଇଁ କିଛି ଲେଖିପାରୁନି, କଲମ ଜମାରୁ ଧରି ହେଉନି। କାଟୁଥିଲି ଭଜା ଭାଜିବା ପାଇଁ, ପନଖି ହାତରୁ ଗଲା ଯେ ଧାଇଁ। କିଛି ଦୂର ତାହା ଗଲା ଖସରି, ଆଙ୍ଗୁଳିରୁ ରକ୍ତ ପଡ଼ିଲା ଝରି। ଦେଖି ବୁଦ୍ଧି ମୋର ବଣା ହୋଇଲା, କିଛି ଔଷଧ ପାଖେ ନଥିଲା। ଉପାୟ ନ ପାଇ ଆଉ ମୁଁ କିଛି, ଦେଖିଲି ଫ୍ରିଜରେ ବରଫ ଅଛି। ଆଣି ଗୋଟେ ଖଣ୍ଡ ଜାକି ଧରିଲି, ତାପରେ ପାଣିରେ ପୁଣି ଧୋଇଲି। ମେସେଜ କରିଲି ପୁଅକୁ ମୋର, ଦେଲା ଔଷଧ ସାଙ୍ଗ ହାତର। 2-3 ଦିନ ଆସି ହେଲାଣି, ଅଳପ ବଥା ଯେ କମିଛି ପୁଣି। ରାନ୍ଧି ବାଢ଼ି କିଛି ପାରୁନି ଖାଇ, ଚୁଡ଼ାମୁଢ଼ି ସବୁ ଖାଉଛି ମୁହିଁ। ଆଜି ଟିକେ ବଥା କମିଲା ବୋଲି ସାଙ୍ଗେ ସାଙ୍ଗେ ତେଣୁ ଲେଖି ବସିଲି। ଭାବିଲି ମୋ କଥା ଦିଏ ଜଣେଇ, ସାଙ୍ଗମାନେ ମୋର ଥିବେ ଅନେଇ। ଆଜି ପାଇଁ ଆଉ ବେଶୀ ଲେଖୁନି, ଭଲରେ କଲମ ଧରି ହେଉନି। ତେଣୁ ଏବେ ନେଉଅଛି ମେଲାଣି, ଆସନ୍ତାକାଲି ମୁଁ ଆସିବି ପୁଣି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।